କେରଳରେ ମୌସୁମୀ, ଓଡ଼ିଶାର ଅପେକ୍ଷା। ତେବେ କେରଳମ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ। ନିର୍ଦ୍ଧାରିତ ସମୟଠାରୁ 3 ଦିନ ବିଳମ୍ବରେ ମୌସୁମୀ ଛୁଇଁବା ନେଇ ଆଇଏମ୍ଡି ସୂଚନା ଦେଇଛି। ସାଧାରଣତଃ ଜୁନ୍ 1 ତାରିଖ ସୁଦ୍ଧା ମୌସୁମୀ କେରଳ ଛୁଇଁଥାଏ, କିନ୍ତୁ ଏଥର 3 ଦିନ ବିଳମ୍ବରେ ପହଞ୍ଚିଛି। ପାଣିପାଗ ବିଭାଗ ଅନୁଯାୟୀ ମୌସୁମୀ ଅଗ୍ରସର ପାଇଁ ପାଣିପାଗ ଏବେ ଅନୁକୂଳ ରହିଛି। ଆଗାମୀ କିଛି ଦିନ ମଧ୍ୟରେ ଏହା କର୍ଣ୍ଣାଟକ ଉପକୂଳ, ଦକ୍ଷିଣ ତାମିଲନାଡୁ ଏବଂ ଆରବ ସାଗର, ବଙ୍ଗୋପସାଗରର କିଛି ଅଂଶକୁ ଅଗ୍ରସର ହେବ ବୋଲି ଆଶା କରାଯାଉଛି। ମୌସୁମୀ ଆସିବା ମାତ୍ରେ କେରଳ ଅଲପୁଜା ଏବଂ ଏର୍ଣ୍ଣାକୁଲମ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେବେ ଜୁଲାଇ ମଧ୍ୟଭାଗ ସୁଦ୍ଧା ମୌସୁମୀ ସାରା ଦେଶକୁ ଛୁଇଁପାରେ। ଏବେ ଓଡ଼ିଶାରେ କେବେ ପହଞ୍ଚିବ ତାକୁ ହିଁ ଅପେକ୍ଷା ରହିଛି। ମୌସୁମୀ କେରଳ ଛୁଇଁଛି ସତ, କିନ୍ତୁ ଚିନ୍ତା ଦୂର ହୋଇନାହିଁ। ଏଥର ଦେଶରେ ମୌସୁମୀ ବର୍ଷା ସ୍ୱାଭାବିକଠାରୁ କମ୍ ରହିବ। ମୌସୁମୀ ଋତୁର ପ୍ରଥମ ମାସ ଅର୍ଥାତ୍ ଜୁନ୍ରେ ବର୍ଷା ଖୁବ୍ କମ୍ ରହିବ। ଅଧିକାଂଶ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସହିତ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ପାଣିପାଗ ବିଜ୍ଞାନୀଙ୍କ ସୂଚନା ଅନୁଯାୟୀ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହେଉଥିବା ଏଲନିନୋ ସ୍ଥିତି ଧୀରେ ଧୀରେ ଅଧିକ ସକ୍ରିୟ, ଶକ୍ତିଶାଳୀ ହେବାରେ ଲାଗିଛି। ଏହା ସହିତ ଇଣ୍ଡିଆନ୍ ଓସେନ୍ ଡାଇପଲ୍ ବା ଆଇଓଡି ସ୍ଥିତି ମଧ୍ୟ ବର୍ତ୍ତମାନ ନିରପେକ୍ଷ ରହିଛି। ତେବେ ବିଗତ କିଛି ବର୍ଷ ଧରି ଭଲ ବର୍ଷା ହେବା ପରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଏଲିନୋ ପ୍ରଭାବରେ ମୌସୁମୀ ଦୁର୍ବଳ ହେବାକୁ ଯାଉଛି। କମ୍ ବର୍ଷା ହେବା କାରଣରୁ ଖରିଫ ଚାଷ ଗମ୍ଭୀର ଭାବରେ ପ୍ରଭାବିତ ହୋଇପାରେ।